ଗାୟବ ହେଲେଣି ବିଜୁ ବାବୁ, ହାଇଜାକ୍ କରୁଛନ୍ତି ପାଣ୍ଡିଆନ। ବିଜେଡି ପୋଷ୍ଟରରେ ବିଜୁ ବାବୁଙ୍କ ନାହିଁ ସ୍ଥାନ। ବିଜୁ ବାବୁଙ୍କ ନାଁରେ ଗଢ଼ାଯାଇଥିବା ଦଳ ବିଜେଡିର ପୋଷ୍ଟରରୁ ଏବେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଗାୟବ ହୋଇଗଲାଣି। ପ୍ରଶାସକରୁ ରାଜନେତା ପାଲଟିଥିବା ଭିକେ ପାଣ୍ଡିଆନ ଏବେ ସେହି ସ୍ଥାନକୁ ହାଇଜାକ୍ କରିନେଲେଣି। ବିଜେଡି ପୋଷ୍ଟରରେ ଏବେ ବିଜୁବାବୁଙ୍କ ଫଟୋ ବଦଳରେ ପାଣ୍ଡିଆନଙ୍କ ଫଟୋ ଲାଗୁଛି। ଲାଗୁଛି ଆଉ କିଛି ଦିନ ପରେ ନବୀନ ପଟ୍ଟନାୟକଙ୍କ ଫଟୋ ବି ବିଜେଡି ପୋଷ୍ଟରରୁ ଗାୟବ ହୋଇଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରଭାରୀ ଅଜୟ କୁମାର କଡ଼ା ଭାଷାରେ ବିଜେଡିକୁ କଟାକ୍ଷ କରି କହିଛନ୍ତି ଯେ ଦିବଂଗତ ବିଜୁବାବୁଙ୍କୁ ଓଡ଼ିଶାବାସୀ ସମ୍ମାନ ଓ ଭଲ ପାଆନ୍ତି। ବିଜେଡି ପୋଷ୍ଟରରୁ ବିଜୁବାବୁଙ୍କୁ ହଟାଇ ଦିଆଯିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଯଦି ବିଜୁବାବୁଙ୍କ ଫଟୋକୁ ବିଜେଡି ପୋଷ୍ଟରରୁ ହଟାଇ ଦିଆଯାଉଛି, ତେବେ ଓଡ଼ିଆ ଅସ୍ମିତା କେଉଁଠି ରହିଲା? ଓଡ଼ିଶା କେବଳ ଓଡ଼ିଆଙ୍କର। ଆମେ ବିରୋଧୀ ଦଳରେ ରହିଲେ ବି ଆମର ବିଜୁବାବୁଙ୍କ ପ୍ରତି ସମ୍ମାନବୋଧ ରହିଛି। ବିଜୁବାବୁଙ୍କ ଫଟୋକୁ ହଟାଯିବା ଆମକୁ ବି ଆଘାତ ଦେଇଛି।
दूसरी बात क्या है कि मैं घूम रहा था बोलंगीर सब जगह करीब 1000 किलोमीटर के दरमियान, जो इम्पोर्टेंट चीज़ है, जब से ये पांडियन साहब आए थे तो बीजू पटनायक का पोस्टर भी गायब हो गया। कुछ दिन बाद नवीन पटनायक भी गायब हो जाएगा। ବିଜୁ ବାବୁ ଯାଉଛି, ପାଣ୍ଡିଆନ जी ଆସୁଛି, ये स्थिति है कोई है उड़ीसा में। ବିଜୁ ବାବୁ ଯାଉଛି, ପାଣ୍ଡିଆନ जी ଆସୁଛି, कुछ दिन बाद ନବୀନ ବାବୁ ଯାଉଛି, ପାଣ୍ଡିଆନ जी ଆସୁଛି, ନବୀନ ବାବୁ भी। अब उड़ीसा के लोग को तय करना है। मैं तो अपने पोस्टर देखता हूं इसलिए मैं बोल रहा हूं। कितने महान लीडर थे। देखिए, हमारे ओपोनेंट रहे होंगे कांग्रेस में पहले थे ବିଜୁ ବାବୁ, लेकिन he was a great son of Orissa, one of Orissa's greatest son. हमारी किस्मत अच्छी थी, जब मैं एसपी था तो मेरी मुलाकात उनसे एक बार हुई थी एक ऑपोजिशन रैली में पटना में, मैनी मैनी इयर्स बैक। उस व्यक्ति का फोटो अगर पोस्टर में हट जाए तो उड़ीसा का जो मान सम्मान कहां गया है? इसलिए मैं बोलता हूं Odisha for Odias, for the Odias, by the Odias, of the Odias. बार बार हम यही बोल रहे हैं आप लोगों को कि हम जब मैंने ବିଜୁ ବାବୁ का पोस्ट, क्यों हम उनके पॉलिटिकल ओपोनेंट हैं, लेकिन हम उनको अभी भी जो है हम उनको सलाम करते हैं। और उस अगर आदमी का पोस्टर से फोटो हट गया तो हमारा दिल टूटता है, और आपका भी दिल टूटना चाहिए, आपको गुस्सा आना चाहिए कि ये क्या संस्कृति बना दिया कि एक कोई एक्स IAS officer आपका ବିଜୁ ବାବୁ का पोस्टर का से फोटो हटा दे। ये आपकी स्थिति होगी।
ବିଜୁବାବୁଙ୍କ ଫଟୋକୁ କାଢ଼ି ପାଣ୍ଡିଆନଙ୍କ ଫଟୋକୁ ପୋଷ୍ଟରରେ ସ୍ଥାନ ଦିଆଯିବାକୁ ଓଡ଼ିଶାର ଲୋକେ କଦାପି ଗ୍ରହଣ କରିବେ ନାହିଁ। ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନ ଅସ୍ମିତା ହେଉଛି କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଜେଡି ପୋଷ୍ଟରରେ ମହାନ ଜନନେତା ବିଜୁବାବୁଙ୍କୁ ଏଭଳି ଅଣଦେଖା ଅସମ୍ମାନ ଆମକୁ ବ୍ୟଥିତ କରିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।